ବନ୍ୟା କମିଛି, ହେଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର ବଡ଼ ବାଘସାହିରେ ବନ୍ୟା ଛାଡ଼ିଯାଇଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ରାସ୍ତା ଉପରେ ହୋଇଛି ବିରାଟ ବଡ଼ ଘାଇ, ଯେଉଁ ଘାଇ ପାଇଁ ଆଜି ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନୀଳଚକ୍ର ନିର୍ମାଣ ଶ୍ରମିକ ସଂଗଠନ ରାଜ୍ୟ ସମ୍ପାଦକ ଧୀରେନ୍ଦ୍ର ନାୟକ ଅଭିଯୋଗ କରିଛନ୍ତି ଯେ ବନ୍ୟାରେ ଏ ରାସ୍ତା ତୁରନ୍ତ ମରାମତି ହେବା ଦରକାର। ସାଧାରଣ ମେଡ଼ିକାଲକୁ ଯିବାରେ ବି ଅସୁବିଧା ହେଉଛି ଲୋକମାନଙ୍କର। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।